ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ପୁଦିନା ପାମ୍ପଡ଼ି। ଆପଣମାନେ ଖାଲି ପାମ୍ପଡ଼ି ତ ବହୁତ ଥର ଟ୍ରାଏ କରିଥିବେ, ଥରେ ଏଇ ପୁଦିନା ପାମ୍ପଡ଼ିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏଇଟା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଗୋଟେ ବଢ଼ିଆ ଟେଷ୍ଟି ରେସିପି ବନେଇବା। ତ ଚାଲନ୍ତୁ ଦେଖିନେବା ସେଇ ରେସିପି ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଦେଖନ୍ତୁ, ପ୍ରଥମେ ଏଇଠି ନେଇଛି ମୁଁ ମଇଦା। ମଇଦା ମୁଁ ଏଇଠି 3 କପ୍ ନେଇଛି। ତାପରେ କିଛି ନେଇଛି ଏଇଟା ଆମର ପୁଦିନା ପତ୍ର, ଫ୍ରେଶ୍ ପୁଦିନା ପତ୍ର ନେଇଛି। ତାପରେ କଳା ଜିରା ନେଇଛି, ଗୋଲମରିଚ ନେଇଛି, ଗୋଲମରିଚକୁ ଟିକେ ଗୁଣ୍ଡ କରିକି ନେଇଯାଇଛି। ରିଫାଇନ୍ ତେଲ ନେଇଛି, ଲୁଣ ଆଉ କଞ୍ଚା ଲଙ୍କା। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏହି ରେସିପି ପାଇଁ ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ ନେଇଯିବା। ସେଥିରେ ଆମେ କଞ୍ଚା ଲଙ୍କା ଯେଉଁ ନେଇଛେ ତାକୁ ଦେଇଦେବା। ଆଉ ଯେଉଁ ନେଇଛେ ପୁଦିନା ପତ୍ର ତାକୁ ମଧ୍ୟ ଦେଇଦେବା। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଏମିତି ଗୋଟେ ଖାଲି ଜାଗା ନେଇଯିବା, ସେଥିରେ ଆମେ ଯେଉଁ ମଇଦା ନେଇଥିଲେ ତାକୁ ଦେଇଦେବା। ବର୍ତ୍ତମାନ ଏଇ ମଇଦାରେ ଆମେ ଅଳ୍ପ ଟିକେ ଖାସ୍ତା କରିବା ପାଇଁ ତେଲ ଦେଇଦେବା। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ଟିକେ ଖାସ୍ତା କରିନେବା। ଦେଖନ୍ତୁ, ଏଇଟା ମୁଁ ପୁରା ଖାସ୍ତା କରିଦେଇଛି। ଖାସ୍ତା ହେଲା ବୋଲିକି ଏମିତି ଜାଣିବେ, ଯଦି ଏଇଟା ମୁଣ୍ଡା ହେଇଗଲା ତାହେଲେ ଆମର ଭଲ ଭାବରେ ଖାସ୍ତା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଯେଉଁ ରଖିଥିଲେ ତାକୁ ପକାଇବା, ଆଉ ଅଳ୍ପ ଟିକେ କଳା ଜିରା ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ଯେଉଁ ରଖିଥିଲେ ଏଇଟା ଦେଖନ୍ତୁ, ସେଇ ପୁଦିନା ପତ୍ରର ବଟା, ତାକୁ ଅଳ୍ପ ଅଳ୍ପ ଦେଇକି ଆମେ ଚକୁଟି ନେବା। ଧୀରେ ଧୀରେ ଏମିତି କରିକି ମିଶାଇବା। ଏଇଟା ଆମର ଟିକେ ଟାଣ କରିକି ଦଳିବେ। ଦେଖନ୍ତୁ, ଏଇଟା କେମିତି ମୁଁ ଚକୁଟି ନେଇଛି, ଏତିକି ଟାଣ ହିଁ ରହିବ। ବର୍ତ୍ତମାନ ଏଇଟା ଆମର ଚକୁଟା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆଗକୁ ପ୍ରୋସେସ୍ ଦେଖିନେବା। ଏଇଟା ଦେଖନ୍ତୁ, ମୁଁ ଗୋଟେ ଗୁଳା କରିକି ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ଟିକେ ବେଲି ଦେବା, ଆମର ଯେମିତି ରୁଟି ବେଲା ହୁଏ। ଅଳ୍ପ ଟିକେ ଶୁଖିଲା ମଇଦା ନେଇଯିବା। ତାପରେ ଆକୁ ଆମେ ବେଲି ନେବା, ପୁରା ପତଳା କରିକି ବେଲି ନେବା। ଏମିତି ଧୀରେ ଧୀରେ କରିକି ସବୁଆଡ଼କୁ ସମାନ ଭାବରେ ବେଲି ନେବା। ଯେହେତୁ ଏଇଟା ମଇଦାଟା ତ ଟିକେ ବେଲି ହେବା ପାଇଁ ଟାଇମ୍ ଲାଗିବ, ତ ଧୀରେ ଧୀରେ ସେଥିପାଇଁ ଆମେ ବଡ଼ କରିକି ଟିକେ ବେଲି ନେବା। ଦେଖନ୍ତୁ, ଏଇଟା ମୁଁ ପୁରା ବଡ଼ କିନା ବେଲି ନେଇଛି। ବର୍ତ୍ତମାନ ଆମେ ଗୋଟେ ଏମିତି ଢାଙ୍କୁଣୀ ନେଇଯିବା। ତାପରେ ଢାଙ୍କୁଣୀରେ ଏଇଟା ଟିକେ ମୁଁ ବଡ଼ ସାଇଜ୍ର ନେଇଛି, ଆପଣମାନେ ଚାହିଁଲେ ଛୋଟରେ ମଧ୍ୟ କାଟିପାରିବେ। ଏମିତି ଗୋଲ ଗୋଲ କରିକି ଯେତେଟା ହେବ ସେତେଟା ଆମେ କାଟି ନେବା। କାଟି ନେବା। ତାପରେ ଆମେ ଏମିତି ଟିକେ କଣ୍ଟା ଚାମଚ ସାହାଯ୍ୟରେ ଟିକେ ଟିକେ ଏମିତି କଣା କରିନେବା।
ଦେଖନ୍ତୁ, ଏଇଟା ଆମର ଫୁଟି ହେଇଛି, ବାହାର କରିନେବା ସବୁଗୁଡ଼ାକୁ। ଦେଖନ୍ତୁ, ଏମିତି କରିକି ବେଲି ବି ପାରିବେ, ନହେଲେ ଏମିତି ବଡ଼ କରିକି ବେଲିକି ଏମିତି କାଟି ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କଡ଼େଇ ବସେଇକି ତେଲ ଗରମ କରିନେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ ଛାଣିବା ପାଇଁ ତେଲ ପକାଇଦେବା। ବର୍ତ୍ତମାନ ଆମେ ତେଲକୁ ଟିକେ ଗରମ କରିନେବା। ଏଥିରେ ଆମେ ଅଧିକା ତେଲକୁ ଗରମ କରିବାନି, ଜଷ୍ଟ ଟିକେ ଧୂଆଁ ଉଠି ଆସିବ ସେତିକି ପର୍ଯ୍ୟନ୍ତ ଗରମ କରିବା। ବର୍ତ୍ତମାନ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ଏଇ ଯେଉଁ ବେଲିକି ରଖିଥିଲେ ତାକୁ ଗୋଟେ ଗୋଟେ କରିକି ପକାଇଦେବା ତେଲରେ। ଏଇଟା ଆମର ପୁରା ଅଳ୍ପ ତେଲ ଗରମରେ ହିଁ ଛଣା ହେବ। ଅଧିକା ତେଲ ଗରମ ହେଲେ ତାର କ୍ରିସ୍ପିନେସଟା ଟିକେ ଆସିବନି। ସେଥିପାଇଁ ଆମେ ଯେମିତି ସିଙ୍ଗଡ଼ା ଛାଣୁ କିମ୍ବା ନିମକି ଛାଣୁ, ସେଇଭଳିଆ ହିଁ ଛାଣିବା। ବର୍ତ୍ତମାନ ଆମେ ଗ୍ୟାସକୁ ପୁରା ସିମ୍ କରିଦେବା ଆଉ ସେ ସିମ୍ରେ ହିଁ ଛାଣି ହେବ ଧୀରେ ଧୀରେ। ଦେଖନ୍ତୁ, ଏଗୁଡ଼ା ଆମର ବର୍ତ୍ତମାନ ହେଇଗଲାଣି, କେତେ କ୍ରିସ୍ପି ହେଇଛି। ବର୍ତ୍ତମାନ ଏସବୁକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ବର୍ତ୍ତମାନ ଆମେ ବାକି ଯେତେ ଅଛି ତାକୁ ମଧ୍ୟ ଏମିତି ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ପୁଦିନା ପାମ୍ପଡ଼ି। ଆପଣମାନେ ଖାଲି ପାମ୍ପଡ଼ି ତ ବହୁତ ଥର ଟ୍ରାଏ କରିଥିବେ, ଥରେ ଏଇ ପୁଦିନା ପାମ୍ପଡ଼ିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଏଇଟା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏହିପରି ଆପଣମାନେ ବି ପୁଦିନା ପାମ୍ପଡ଼ିକୁ ଥରେ ଟ୍ରାଏ କରନ୍ତୁ। ଏଇ ପାମ୍ପଡ଼ିକୁ ଆପଣମାନେ ଖାଲି ଏମିତି ଖାଇପାରିବେ, ନହେଲେ ଚାଟ୍ ସହିତ ଖାଇପାରିବେ, ଚାଟ୍ରେ ପକାଇକି ପାମ୍ପଡ଼ି ଚାଟ୍ରେ ମଧ୍ୟ ଖାଇପାରିବେ। ତ ନିଶ୍ଚିତ ଥରେ ଟ୍ରାଏ କରିବେ ଏଇ ପୁଦିନା ପାମ୍ପଡ଼ି ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଏହାର ଟେଷ୍ଟ କେମିତି ଲାଗିଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।